ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା ମିଳିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଆଗାମୀ ପିଢ଼ିର ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ମିସାଇଲର ସଫଳ ପରୀକ୍ଷଣ କରିଛି। ଏହି କ୍ଷେପଣାସ୍ତ୍ରକୁ ରେଳ ଆଧାରିତ ମୋବାଇଲ ଲଞ୍ଚର ସିଷ୍ଟମରୁ ଉତ୍କ୍ଷେପଣ ମଧ୍ୟ କରାଯାଇଥିଲା। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ କ୍ଷେପଣାସ୍ତ୍ର ପରୀକ୍ଷଣ ବିଷୟରେ ସମସ୍ତ ସୂଚନା ମଧ୍ୟ ଦେଇଛନ୍ତି ଏବଂ ପରୀକ୍ଷଣର ଏକ ଭିଡ଼ିଓ ମଧ୍ୟ ସେ ସେୟାର କରିଛନ୍ତି। ବଡ଼ କଥା ରହୁଛି ଯେ ଏହାକୁ ନେଇ ଯେତେବେଳେ କୁହାଯାଉଛି ଭାରତ ଏକ ବଡ଼ ସଫଳତା ହାସଲ କରିଛି, କାହିଁକି ନା ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ପାକିସ୍ତାନ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଯେତେବେଳେ ପ୍ରାୟ ସବୁ ଦେଶ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ଯୁଦ୍ଧାସ୍ତ୍ରକୁ ନେଇ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ତାରି ଭିତରେ ଭାରତ ଏମିତି ଏକ ସଫଳତା ହାସଲ କରିଛି ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯିବାର ଆବଶ୍ୟକତା ମଧ୍ୟ ରହୁଛି। ଏବଂ ଟ୍ରେନ୍ ଉପରୁ ବର୍ତ୍ତମାନ ସମୟରେ ମିସାଇଲ୍ ଅଗ୍ନି 5 ମିସାଇଲ୍ର ସଫଳ ପରୀକ୍ଷଣ କରାଯାଇଛି। ରାଜନାଥ ସିଂ ମଧ୍ୟ ଏହାକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି। ଡିଆରଡିଓର ଇଏ ବଡ଼ ସଫଳତା। ଭଦ୍ରକ ଧାମରାରୁ ଅଗ୍ନି 5 ମିସାଇଲ୍ର ସମ୍ପୂର୍ଣ୍ଣ ଭାବେ ପ୍ରାଇମ୍ର ସମ୍ପୂର୍ଣ୍ଣ ଭାବେ ସଫଳ ପରୀକ୍ଷଣ କରାଯାଇଛି, ଯାହାର ଲକ୍ଷ୍ୟଭେଦ କ୍ଷମତା ରହୁଛି 2000 କିଲୋମିଟର। ଟ୍ରେନ୍ ଜରିଆରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏହାକୁ ନେଇ ହେବ। ରେଳ ନେଟୱାର୍କରେ ସବୁ ସ୍ଥାନରୁ ହୋଇପାରିବ ପ୍ରକ୍ଷେପଣ। ବଡ଼ କଥା ରହୁଛି ଯେ ଏହାକୁ ନେଇକି ଯେତେବେଳେ ଡିଆରଡିଓ ବର୍ତ୍ତମାନ ସମୟରେ ବଡ଼ ସଫଳତା ହାସଲ କରିଛି ଏବଂ ପୂର୍ବରୁ 2011ରେ, 2021ରେ ଉତ୍ତର କୋରିଆ କରିଛି ଏଭଳି ପରୀକ୍ଷା। ଅଧିକ ଆଲୋଚନା କରିବା, ଆମ ସହିତ ସଞ୍ଜୟ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ସୁତ ମହାପାତ୍ର, ସେଇ ଲଗାତାର ଭାବେ ସେଇ ବିଷୟରେ ଆମେ ଆଲୋଚନା କରୁଛୁ ଯେ ଇଏ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ ପରେ ଏବେ ସବୁଠି ଶୁଭେଚ୍ଛାରୁ ସୁଅ ଛୁଟୁଛି। ଆଗାମୀ ସମୟରେ ଭାରତ ପାକିସ୍ତାନ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଇଏ ସବୁ କ୍ଷେତ୍ରରେ ସେମାନେ ଯେତେବେଳେ ଗୋଟିଏ ପରେ ଗୋଟିଏ ଶକ୍ତି ପ୍ରଦର୍ଶନ କରୁଛନ୍ତି, ୟାର ଭିତରେ ଭାରତ ମଧ୍ୟ ତାର ବଡ଼ ଶକ୍ତି ପ୍ରଦର୍ଶନ କରିଛି।
ହଁ, ନିଶ୍ଚୟ। ତେବେ ଏଇଟା ଗୋଟେ ନିଶ୍ଚିତ ଭାବରେ ଆମ ଦେଶ ପାଇଁ ଗୋଟେ ଭଲ ଖବର। ଅଗ୍ନି କ୍ଷେପଣାସ୍ତ୍ରର ଯେଉଁ କାପାବିଲିଟି ଏବଂ ୟା କେତେ ଦୂର ସକ୍ଷମ, ତା ବିଷୟରେ ତ କୌଣସି ସନ୍ଦେହ ନଥିଲା ଏବଂ ଦୂରତା ଦୃଷ୍ଟିରୁ ମଧ୍ୟ 2000 କିଲୋମିଟର ବା ତାଠାରୁ ଅଧିକ ଦୂରତ୍ୱ ମଧ୍ୟ ଏଇଟା ଅତିକ୍ରମ କରିବାକୁ ସକ୍ଷମ ଏବଂ ଏଇଟା ମଧ୍ୟ ନ୍ୟୁକ୍ଲିୟର ୱାରହେଡ୍ ମଧ୍ୟ ଏଥିରେ ଖଞ୍ଜା ଯାଇପାରେ। ତେଣୁ କ୍ଷେପଣାସ୍ତ୍ରର କାପାବିଲିଟିକୁ ଯେତିକି ଇମ୍ପୋର୍ଟାଣ୍ଟ ଦିଆଯାଉନି, ଏଠି ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଉଛି ଆମେ କେଉଁ ଭଳି ଭାବରେ କ୍ଷେପଣାସ୍ତ୍ରକୁ ଲଞ୍ଚ କରିପାରିବା। ୟା ପୂର୍ବରୁ ଏଇଟା କେବଳ ରୋଡ ମାଧ୍ୟମରେ ନିଆଯାଉଥିଲା ଏବଂ ଭୂମି ପୃଥିବୀ ପୃଷ୍ଠରୁ, ମାନେ ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ ହିସାବରେ ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ, ଏଇଟା ପୁଣି ଗୋଟେ ନୂଆ ଆମର ପ୍ଲାଟଫର୍ମ ୟା ଦେହରେ ଯୋଡ଼ି ହେଇଯାଇଛି, ଯେଉଁଥିରେ କି ଆମେ ଏଇଟାକୁ ରେଲୱେ କ୍ୟାରେଜ ଦ୍ୱାରା ନେଇପାରିବା ଏବଂ ସେଥିରୁ ଏଇଟା ଲଞ୍ଚ ହେଇପାରିବ, ଯାହାଫଳରେ କି ବର୍ତ୍ତମାନ ଏଇଟା ଟାକ୍ଟିକାଲି ଏଇଟା ଭାରତର ସେନା ପାଇଁ ଏଇଟା ଆଉ ଗୋଟେ ପୁଣି ଫୋର୍ସ ମଲ୍ଟିପ୍ଲାୟର ଭାବରେ କାମ କରିବ। ଅର୍ଥାତ୍ ଆପଣ ଦେଖନ୍ତୁ, ଯଦି ଉଦାହରଣ ଦେବି, ଧରନ୍ତୁ ଆମର ଆଡଭର୍ସାରୀ ଚାଇନା କିମ୍ବା ପାକିସ୍ତାନ ବା ସେଠାରୁ ଯଦି କୌଣସି ଲକ୍ଷ୍ୟ ଭେଦ କରିବା ପାଇଁ ଆମେ ଏକୁ ପଠେଇଥାଉ, ତାହେଲେ ମିସାଇଲର ସବୁ ଯନ୍ତ୍ରାଂଶ ଅଲଗା ଅଲଗା ଥାଏ ଏବଂ ତାକୁ ଯୋଡ଼ି କରି ପୁଣି ଥରେ ଗୋଟିଏ ଜାଗାକୁ ପଠାଯାଏ। ତେଣୁ ସେଥିରେ ଯେଉଁ ଲିଡ୍ ଟାଇମ୍ ଲାଗନ୍ତା ବା ସଡ଼କ ପଥରେ ପରିବହନ କରିବା ଫଳରେ କେତେକ ଅସୁବିଧା ରହନ୍ତା ଏବଂ ଅଧିକ ସମୟ ମଧ୍ୟ ଲାଗନ୍ତା। ବର୍ତ୍ତମାନ ଏଇଟା ରେଲୱେ କ୍ୟାରେଜ ଦ୍ୱାରା ଲଞ୍ଚ ହେବା ଫଳରେ ଧରନ୍ତୁ ଡାଉନ୍ ସାଉଥରେ ଆମର ୟାର ୱାରହେଡ୍ ଆଉ ୟାର ପ୍ରପେଲାଣ୍ଟ ଆଉ ୟାର ଯେଉଁ ରାଡାର ସିଷ୍ଟମ, ଗାଇଡାନ୍ସ ସିଷ୍ଟମ ସବୁ ରହିଛି, ତାକୁ ଯୋଡ଼ିକରି ଆମେ ହାଇଦ୍ରାବାଦରୁ ଏପରିକି ପଞ୍ଜାବ ପର୍ଯ୍ୟନ୍ତ କିମ୍ବା କାଶ୍ମୀର କିମ୍ବା ଏପଟେ ଆମର ଗୌହାଟୀରୁ ଆରମ୍ଭ କରିକିରି ସେପଟେ ଚାଇନା ପାଇଁ ଆମେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଆମେ ରେଲୱେ ଲାଇନ୍ ଦ୍ୱାରା ଏକୁ ନେଇଯାଇପାରିବା, ଯାହାଫଳରେ କି ଅନ୍ତତଃ ଏଇଟା 24 ଘଣ୍ଟାରୁ ଏକ ଦିନ, ମାନେ ରୋଡ ଜର୍ଣ୍ଣିରେ ଯଦି ମିସାଇଲ ତାର ସାଇଟ୍ ଲଞ୍ଚିଂ ସାଇଟ୍କୁ ଯାଇଥାନ୍ତା ଯେତିକି ସମୟ ଲାଗନ୍ତା, ବର୍ତ୍ତମାନ ତାଠାରୁ ଅଧା ସମୟରେ ରେଲୱେ ଦ୍ୱାରା ସେଇ ଜାଗାରେ ପହଞ୍ଚି ଯାଇପାରିବ। ତେଣୁ ଏଇଟା ନିଶ୍ଚିତ ଭାବରେ ଭାରତୀୟ ସେନା ପାଇଁ ବା ଆମର ଓଭରଅଲ୍ ଡିଫେନ୍ସ ପାଇଁ ଏଇଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ଭାବରେ କାମ କରିବ। ଏବଂ ଦ୍ୱିତୀୟ ଜିନିଷ କଥା କହୁଥିଲି ମଧ୍ୟ ଏଇ କିଛି ସମୟ ତଳେ ଯେ ଏଇଟା ଆମର ସେନାର ମନୋବଳ ମଧ୍ୟ ବଢ଼େଇବ, କାରଣ ଆଜିକାଲି ଯୁଗରେ ସାଇକୋଲୋଜିକାଲ ଅପରେସନ୍ସ ତାର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ପ୍ରତ୍ୟେକ ଯୁଦ୍ଧରେ ଆମେ ତାକୁ କହୁ ଫିଫ୍ଥ ମାନେ ଡାଇମେନସନ୍, ସେଟା ହେଉଛି ସାଇ ଅପ୍ସ, ସାଇକୋଲୋଜିକାଲ ଅପରେସନ୍। ସେଥିରେ ଶତ୍ରୁ ସୈନ୍ୟ, ଶତ୍ରୁ ପକ୍ଷର ସେନା ଅନ୍ତତଃ ଜାଣିବେ ଯେ ଭାରତ ତରଫରୁ ଯେଉଁଭଳି ମିସାଇଲ ଲଞ୍ଚ ହେଇପାରିବ, ତାହା ଯେକୌଣସି ପ୍ରକାର ପ୍ଲାଟଫର୍ମରେ ମଧ୍ୟ ତାକୁ ପଠାଯାଇପାରେ, ଅର୍ଥାତ୍ ସ୍ଥଳଭାଗରେ ହଉ କିମ୍ବା ରେଲୱେ ଦ୍ୱାରା ହଉ କିମ୍ବା ଜଳଭାଗରେ ହଉ କିମ୍ବା ଆକାଶ ମାର୍ଗରୁ। ତେଣୁ ବର୍ତ୍ତମାନ ଏଇଟା ଯୋଡ଼ି ହେଇଯିବା ଫଳରେ ଆମର ସେନାର ମନୋବଳ ମଧ୍ୟ ଅନେକ ମାତ୍ରାରେ ବୃଦ୍ଧି ପାଇବ ଏବଂ ଏଇଟା ମଧ୍ୟ ଗୋଟେ ମେସେଜ ଦେବ ଆମର ଆଡଭର୍ସାରୀ ମାନଙ୍କୁ ଯେ ଭାରତର ବର୍ତ୍ତମାନ ଫୋର୍ସ ଅଧିକ ଏଫେକ୍ଟିଭ ଏବଂ ସେମାନେ ଯଥେଷ୍ଟ କମ ସମୟରେ ତାଙ୍କର ନିଜର ଶକ୍ତି ପ୍ରଦର୍ଶନ କରିପାରିବେ। ତେଣୁ ଓଭରଅଲ୍
ମହାପାତ୍ର, କିନ୍ତୁ ଯେଇ କଥା ମଧ୍ୟ ଆଉ ଥରେ କହି ରଖୁଛି ଯେ ଇଏ ଉତ୍ତର କୋରିଆ ପୂର୍ବରୁ ମଧ୍ୟ କରିସାରିଛି, ଏଭଳି ପରୀକ୍ଷଣ ମଧ୍ୟ କରିସାରିଛି। ବର୍ତ୍ତମାନ ସମୟରେ ଭାରତ ଏଭଳି ପରୀକ୍ଷଣ କରିଛି। ଯେଉଁ କଥା ଆପଣ କହୁଛନ୍ତି ଯେ ଟ୍ରେନ୍ ସାହାଯ୍ୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇ ହେବ, ଯେତେବେଳେ ଏହାର କ୍ଷେପଣାସ୍ତ୍ର ଇଏ ଯେତେବେଳେ ସମସ୍ତ ବ୍ୟବସ୍ଥା କରିବ ଏବଂ ଯେତେବେଳେ ଶତ୍ରୁ ଦେଶ ଉପରେ ନଜର ରଖିବ, ସେତିକିବେଳେ ଏହାର କାର୍ଯ୍ୟ କେମିତି ରହିବ?
ଗୋଟେ ସାଧାରଣ ଉଦାହରଣ ଦେବି ଅର୍ଶକନ, ମୁଁ କହିଥିଲି, ଆଉ ଥରେ ଟିକେ ବୁଝେଇଦେବି। ଏଇ ଯୋଉ କ୍ଷେପଣାସ୍ତ୍ର ଥାଏ, ଲଙ୍ଗ ରେଞ୍ଜ ମିସାଇଲ, ତାର ସାଇଜ ବହୁତ ବଡ଼ ଏବଂ ତାର ଯୋଉ ୱାରହେଡ୍ ଆଉ ତାର ଯେ ପ୍ରପେଲାଣ୍ଟ, ମାନେ ଯୋଉ ଇନ୍ଧନ, ସେଇଟାକୁ ମୁଖ୍ୟତଃ ଅଲଗା ଅଲଗା ଜାଗାରେ ରଖାଯାଇଥାଏ ଏବଂ ତାକୁ ପରବର୍ତ୍ତୀ କାଳରେ ଆସେମ୍ବଲ କରିକିରି ଯୋଉ ଜାଗାକୁ ଲଞ୍ଚ କରାଯିବା କଥା ସେଇ ଜାଗାକୁ ପଠାଯାଏ। ସେଇଟାକୁ ସଡ଼କ ମାଧ୍ୟମରେ ଯଦି ଆପଣ ପଠେଇବେ, ଗୋଟେ ବହୁତ ଲମ୍ବା ଟ୍ରେଲର, ଯୋଉଟାକି 40 ଫୁଟରୁ ଅଧିକା ଲମ୍ବା ବା 40 ଚକ ବିଶିଷ୍ଟ, ସେଇଥିରେ ହିଁ ପଠାଯାଏ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ନୂଆ ଏଥିରେ ଯୋଉ ମଡିଫିକେସନ କରାଗଲା ଯେ ଏଇଟା ଗୋଟେ ଟ୍ରେନ୍ ଦ୍ୱାରା ଲଞ୍ଚ କରାଯାଇପାରିବ, ତାମାନେ ସିଧାସଳଖ ଏକୁ କୌଣସି ପ୍ରକାର କହିବାକୁ ଗଲେ, ଜିଓ ଷ୍ଟ୍ରାଟେଜିକାଲି କହିବାକୁ ଗଲେ, ଭାରତର ଏଇ ଯୋଉ କ୍ଷେପଣାସ୍ତ୍ରର ଯୋଉ ମାନେ ଆପଣ ଦେଖୁଛନ୍ତି ଯୋଉ ପ୍ରପେଲାଣ୍ଟ ଆଉ ତାର ୱାରହେଡ୍, ସେ ସବୁ ଭିନ୍ନ ଜାଗାରେ ଷ୍ଟୋର କରାଯାଇଥାଏ, ଅର୍ଥାତ୍ ଶତ୍ରୁ ସେନା ଠାରୁ ବହୁତ ଦୂରରେ, ଅର୍ଥାତ୍ ପାକିସ୍ତାନ ଏବଂ ଚାଇନା ଠାରୁ ଯଦି ବହୁତ ଦୂରରେ ଦେଖିବେ, ତାମାନେ ଆମର ଚେନ୍ନାଇ କିମ୍ବା ହାଇଦ୍ରାବାଦ ବା ସେଇଭଳି ଜାଗାରେ ଏଇସବୁ ଜିନିଷ ଷ୍ଟୋର କରାଯାଇଥାଏ। କେଉଁ ଜାଗାରେ କରାଯାଏ ତା ହୁଏତ ମୁଁ ବି ଆପଣଙ୍କୁ କହିପାରିବିନି ଏବଂ ସେଇଟା ମଧ୍ୟ ଟପ୍ ସିକ୍ରେଟ୍। କିନ୍ତୁ ସେଇଟା ପାକିସ୍ତାନ ଏବଂ ଚାଇନା ଠାରୁ ବହୁତ ଦୂରରେ। ବର୍ତ୍ତମାନ ତାକୁ ଲଞ୍ଚ କରିବାକୁ ହେଲେ ଯଦି ଆମେ ଆସେମ୍ବଲ କରିକିରି ତାକୁ ଯଦି ବର୍ତ୍ତମାନ ଆମେ ଭାରତର ସୀମାକୁ ପଠେଇବା, ଅର୍ଥାତ୍ ଉତ୍ତରରେ କିମ୍ବା ପଶ୍ଚିମରେ କିମ୍ବା ଏପଟେ ନର୍ଥ ଇଷ୍ଟରେ, ତାହେଲେ ଅଧିକା ସମୟ ଲାଗନ୍ତା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଟ୍ରେନ୍ ଦ୍ୱାରା ଲଞ୍ଚ କରାଗଲା ବା ଏଇ ଯେଉଁ ପରୀକ୍ଷଣଟା ସଫଳ ହେଲା, ଏଥିରେ ଟ୍ରେନ୍ ଦ୍ୱାରା ଆସେମ୍ବଲ କରାଯାଇ ଅତି କମ୍ ସମୟ ଭିତରେ, ଅନ୍ତତଃ ରୋଡ ଠାରୁ ଯଥେଷ୍ଟ କମ୍ ସମୟ ଭିତରେ ଏଇଟା ବର୍ତ୍ତମାନ ତାର ଲଞ୍ଚିଂ ସାଇଟ୍ରେ ପହଞ୍ଚି ଯାଇପାରିବ। ସେଇଟା ଭାରତ ପାଇଁ ଗୋଟେ ବଡ଼ ଟାକ୍ଟିକାଲ ଆଡଭାଣ୍ଟେଜ ହବ। ଆଉ ଏଥିରେ
ବଡ଼ ସଫଳତା ଭାରତ ପାଇଁ, ଭାରତ ମଧ୍ୟ ବଡ଼ ସଫଳତା ହାସଲ କରିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସଞ୍ଜୟ ମହାପାତ୍ର ଯୋଡ଼ି ହୋଇଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ ସେ କରୁଥିଲେ।